এটা পুরো পান, এটা জাল নোট নয়, এটা জাল নোট নয়।
ଓଡ଼ିଶାରେ ଜଣେ ଅଜଣା ଲୋକ ରାସ୍ତାରେ ଉଡ଼ାଇ ଯାଉଛି ବିଡ଼ା ବିଡ଼ା 500 ଟଙ୍କିଆ ନୋଟ୍। ରାସ୍ତା ଜାମ୍ ହୋଇଯାଉଛି, ଗାଡ଼ିରୁ ଓହ୍ଲାଇ ଦୌଡ଼ୁଛନ୍ତି ଲୋକେ ଟଙ୍କା ଗୋଟେଇବା ପାଇଁ। ଗଦା ଗଦା ନୋଟ୍। କିଏ ସେ ମହାନ ମଣିଷ, ଏମିତି ଲୋକଙ୍କୁ ନିଜ ପରିଚୟ ଲୁଚାଇ ଉଡ଼ାଇ ଦଉଛି ଗଦା ଗଦା ଟଙ୍କା?
আর সব পয়সা।
ହଁ ଆଜ୍ଞା, କୋଣାର୍କର ମୁଖ୍ୟ ରାସ୍ତାରେ ଏଭଳି ଉଡୁଛି 500 ଟଙ୍କିଆ ନୋଟ୍। ରାଜ୍ୟ ଜାତୀୟ ରାଜପଥ ଅଧଘଣ୍ଟା ପର୍ଯ୍ୟନ୍ତ ଟ୍ରାଫିକ୍ ଜାମ୍ ରହିଲା, କାରଣ ଲୋକଙ୍କର ଲୋଭ ଟଙ୍କା ଗୋଟେଇବାରେ। ହେଲେ ଏମିତି କ'ଣ ହେଇଗଲା ଯେ ଲୋକଙ୍କ ମନରେ ହଠାତ୍ ଭରିଗଲା ଦୁଃଖ? ତେବେ କୋଣାର୍କ ମୁଖ୍ୟ ରାସ୍ତାର ବାଇଆକୁଦା ନିକଟରେ ସୋମବାର ଦିନ ଅପରାହ୍ନ ସମୟରେ ଶତାଧିକ 500 ଟଙ୍କିଆ ନୋଟ୍ ରାସ୍ତାରେ ଉଡୁଥିବା ଦେଖି ଲୋକମାନେ ଅଟକି ଯାଇଥିଲେ ଆଉ ଦୌଡ଼ି ଯାଇ ଟଙ୍କା ଗୋଟାଇଥିଲେ। ଆଉ ଏ ଭିତରେ ଥିଲେ ଅଧିକ ପର୍ଯ୍ୟଟକ। ସମସ୍ତଙ୍କୁ ଇଚ୍ଛା ଥିଲା 500 ଟଙ୍କିଆ ଗୋଟାଇ ସଙ୍ଗେ ସଙ୍ଗେ ପକେଟରେ ମାରିଦେବାକୁ। ଆଉ ଏହାକୁ ଦେଖି ସେଇ ବାଟ ଦେଇ ଯାଉଥିବା ସ୍ଥାନୀୟ ଲୋକେ, ପର୍ଯ୍ୟଟକମାନେ ଗାଡ଼ି ଅଟକାଇ ରାସ୍ତା ଜାମ୍ କରି ଟଙ୍କା ଗୋଟାଇବାରେ ଲାଗି ପଡ଼ିଲେ। କିଛି ସମୟ ପାଇଁ ଖୁସିରେ ପୁରା ଗଦଗଦ ହୋଇଗଲେ, କିନ୍ତୁ ପରେ ମୁଣ୍ଡରେ ହାତ ଦେଇଦେଲେ।
ଚାଲ ଥାନାକୁ, ଚାଲ ଚାଲ।
ମୁଁ ଜାଣି এটা কাগজ, এটা কাগজ, এটা জাল নোট নয়। ମୁଁ ଜାଣିଛି এটা জাল নোট নয়। এই যদি জাল নোট পাচায় ମୁଁ কিছু করতে পারবো না।
ବିହାରୀ ନା ଓଡ଼ିଆ?
ଏତେ ପଇସା, ଡୁପ୍ଲିକେଟ ପଇସାରେ କଣ କରୁଛନ୍ତି ଆପଣ ରଖିକି?
ନାଇଁ, বাচ্চাকে সান্ত্বনা দেওয়ার জন্য।
କଣ?
বাচ্চা, চারটে বাচ্চা অଛନ୍ତି, তারা সব বায়না করে।
ଏତେ ପଇସା ରଖିଛନ୍ତି କୋଉଠୁ ଆଣିଲେ, କୋଉଠୁ?
হ্যাঁ, ସବୁ পয়সা তাদেরকে দিয়ে দিই।
ହଁ ଆଜ୍ଞା, ଏ ମାଉସୀ ଜଣକ ମଧ୍ୟ ଗୋଟାଇଥିଲେ ସେହି ଟଙ୍କା, ଆଉ ଏବେ ହଇରାଣ ହେଉଛନ୍ତି। ତେବେ କୁହାଯାଇଛି କୁଆଡ଼େ ପ୍ରାୟ 12ଟା ସମୟରେ ଦୁଇ ଜଣ ଯୁବକ ଏକ ବାଇକ୍ ଯୋଗେ ଗୋପରୁ କୋଣାର୍କ ଅଭିମୁଖେ ଯାଉଥିବା ସମୟରେ ଏଭଳି କାଣ୍ଡ ଘଟାଇଥିଲେ। କିଛି ବ୍ୟକ୍ତି ଉକ୍ତ ନୋଟକୁ ଅସଲି ଭାବି ନୋଟଗୁଡ଼ିକୁ ସାଙ୍ଗରେ ନେଇ ଯାଇଥିଲେ। ପଛରେ ବସିଥିବା ଯୁବକ ଜଣକ କୌଶଳକ୍ରମେ ପଛ ପକେଟରୁ ଶତାଧିକ ନକଲି 500 ଟଙ୍କିଆ ନୋଟ ଉଡ଼ାଇ ଦେଇଥିଲେ ରାସ୍ତାରେ। ଟଙ୍କାଗୁଡ଼ିକ ଅସଲି ନୋଟ ଭଳି ଦେଖାଯାଉଥିଲା, ସେଥିପାଇଁ ଲୋକଙ୍କର ଭିଡ଼ ଜମିଲା, ଗାଡ଼ି ମଧ୍ୟ ଅଟକିଲା, ସମସ୍ତେ ଗୋଟାଇଲେ, କିନ୍ତୁ ପରେ ବୁଝିଲେ ନକଲି ନୋଟ। ଆଉ ଯେଉଁ ମାଉସୀ ଜଣକ ଏ ନକଲି ନୋଟକୁ ଧରି ଆସି କିଛି କିଣି ପକାଇଥିଲେ, ତାଙ୍କୁ ମଧ୍ୟ ଲୋକମାନେ ଧରିଦେଲେ।
ସେ ଲେଡିଜ୍ ଆଜ୍ଞା ଦୋକାନରୁ ଆଇସ୍କ୍ରିମ୍ ନେଲା 30-40 ଟଙ୍କାର। ତାପରେ ମୁଁ ତାକୁ ଟିକେ ଆଉ ତିନି କନଜ୍ୟୁମର ଥିଲେ ତ ମୁଁ ତାକୁ ପଇସା ଦେଇଦେଲି। ତାପରେ ମୋତେ ଟିକେ ସନ୍ଦେହ ହେଲା, ନୋଟଟା ମୁଁ ଦେଖିଲା ଆସିକି ଏଇଟା ଡୁପ୍ଲିକେଟ୍ ନୋଟଟା।
ଆଚ୍ଛା, ଇଏ ଏଇ 200 ଟଙ୍କା ଆପଣଙ୍କୁ ଦେଲେ ସେ?
ଏଇ 200 ଟଙ୍କାଟା ଆଜ୍ଞା।
ତେବେ ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ କିଛି ଯୁବକ ଅନେକ ସମୟରେ ଏଭଳି କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକ ରହିଛି। ଗୋପରୁ ସଚିନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।